ବହୁତ ଦିନ ହେଲାଣି ଭିଡ଼ିଓ ଫିଡ଼ିଓ ବନଉନଥିଲି। ସମସ୍ତେ କିଏ କ'ଣ ଭାବିଥିବ ମୁଁ ଜାଣିନି, କିନ୍ତୁ ଆଜି ବନେଇଲି, ବହୁତ କଷ୍ଟ ଲାଗିଲା, ମାନେ ବହୁତ ହି ଏକ୍ସଟ୍ରିମଲି କଷ୍ଟ ଲାଗିଲା ମୋତେ। ବାଟରେ ଆସୁଥିଲି, ଗୋଟେ ଭାଇ ଜଣେ ଦେଖାହେଲେ ଦୋକାନରେ, ପାନ ଦୋକାନରେ, ଆଉ ବିଚାରା ନଣ୍ଡା ହେଇଯାଇଛନ୍ତି। ମୋତେ କହୁଛନ୍ତି, "ଭାଇ, ମୁଁ ଘରେ ଟିକେ ଅସୁବିଧା ହେଲା ବୋଲି ନଣ୍ଡା ହେବାକୁ ପଡ଼ିଲା।" ମୁଁ କହିଲି, କ'ଣ ଅସୁବିଧା, କିଏ ଚାଲିଗଲେ କି କ'ଣ? ନା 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 ଭାଇ, ମୁଁ ଟିକେ ବାହାରେ ଟିକେ ଆଖଡ଼ା ଚଲେଇଥିଲି ତ ମୋ ସ୍ତ୍ରୀ ଜାଣିଦେଲା, ମୋତେ ନଣ୍ଡା କଲା। ମୁଁ କହିଲି, ଭାଇ, ଏଗୁଡ଼ା କ'ଣ ଭଲ କଥା? ଘରେ ସ୍ତ୍ରୀ ଥାଉ ଥାଉ ବାହାରେ ଆଖଡ଼ା କରୁଛ, ଏଇଟା କ'ଣ ଠିକ୍? କ'ଣ କହିବ, ଆଜିକାଲି ସ୍ତ୍ରୀ ଲୋକଙ୍କୁ ହିଁ ମାନିବାକୁ ପଡ଼ିବ, ସ୍ୱାମୀକୁ ନଣ୍ଡା କରିଦେଉଛନ୍ତି। ବାଗେଇ ବାଗେଇ କାହିଁ ଏମିତି ହଉଛ ଗଲ ସବୁ?